ଭାରତୀୟ ସୀମାକୁ ଚାଲି ଆସିଥିବା ପାକ୍ ନାଗରିକଙ୍କୁ ପାକିସ୍ତାନକୁ ହସ୍ତାନ୍ତର କରିଛି ଭାରତ। ମାନବିକତା ଦୃଷ୍ଟିରୁ ଜଣେ ପାକିସ୍ତାନୀ ନାଗରିକଙ୍କୁ ପାକ୍ ସେନାକୁ ହସ୍ତାନ୍ତର କରିଛନ୍ତି ଭାରତୀୟ ସେନାର ଯବାନ। ଭାରତୀୟ ସୀମାକୁ ପଶି ଆସିଥିବା ବ୍ୟକ୍ତି ଜଣକ ହେଉଛନ୍ତି ସବୀର ଅହମଦ। ସେ ପାକ୍ ଅଧିକୃତ କାଶ୍ମୀର ମୁଜାଫରାବାଦର ପଞ୍ଜକୋଟର ବାସିନ୍ଦା ଏବଂ ଭାରତର ଟଙ୍ଗଧାର ସେକ୍ଟର ଦେଇ ଭୁଲରେ ସେ ଭାରତୀୟ ସୀମାକୁ ପଶି ଆସିଥିଲେ। ଗତ 17 ତାରିଖରେ ସେ ଏଲ୍ଓସି ପାର କରିଥିବା ବେଳେ ଖବର ପାଇ ତାଙ୍କୁ ଧରିଥିଲେ ସେନାର ଯବାନ। ସବୀରକୁ ପ୍ରଥମେ ମେଡିକାଲରେ ଚିକିତ୍ସା ପରେ ରହିବାର ବ୍ୟବସ୍ଥା କରାଯାଇଥିଲା। ଏହାପରେ ନୂଆ ପୋଷାକ ପିନ୍ଧାଇ ସବୀରକୁ ପାକ୍ ସେନା କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରିଥିଲେ ଭାରତୀୟ ଯବାନ। ଟଙ୍ଗଧାର ଚିଲେହାନା ଗେଟ୍ ଦେଇ ସବୀରକୁ ପାକିସ୍ତାନ ସେନାକୁ ହସ୍ତାନ୍ତର କରିଛି ଭାରତୀୟ ସେନା। ଭାରତୀୟ ସୀମାକୁ ଚାଲି ଆସିଥିବା ପାକ୍ ନାଗରିକଙ୍କୁ ପାକିସ୍ତାନକୁ ହସ୍ତାନ୍ତର କରିଛି ଭାରତ। ମାନବିକତା ଦୃଷ୍ଟିରୁ ଜଣେ ପାକିସ୍ତାନୀ ନାଗରିକଙ୍କୁ ପାକ୍ ସେନାକୁ ହସ୍ତାନ୍ତର କରିଛନ୍ତି ଭାରତୀୟ ସେନାର ଯବାନ। ଭାରତୀୟ ସୀମାକୁ ପଶି ଆସିଥିବା ବ୍ୟକ୍ତି ଜଣକ ହେଉଛନ୍ତି ସବୀର ଅହମଦ। ସେ ପାକ୍ ଅଧିକୃତ କାଶ୍ମୀର ମୁଜାଫରାବାଦର ପଞ୍ଜକୋଟର ବାସିନ୍ଦା ଏବଂ ଭାରତର ଟଙ୍ଗଧାର ସେକ୍ଟର ଦେଇ ଭୁଲରେ ସେ ଭାରତୀୟ ସୀମାକୁ ପଶି ଆସିଥିଲେ। ଗତ 17 ତାରିଖରେ ସେ ଏଲ୍ଓସି ପାର କରିଥିବା ବେଳେ ଖବର ପାଇ ତାଙ୍କୁ ଧରିଥିଲେ ସେନାର ଯବାନ। ସବୀରକୁ ପ୍ରଥମେ ମେଡିକାଲରେ ଚିକିତ୍ସା ପରେ ରହିବାର ବ୍ୟବସ୍ଥା କରାଯାଇଥିଲା। ଏହାପରେ ନୂଆ ପୋଷାକ ପିନ୍ଧାଇ ସବୀରକୁ ପାକ୍ ସେନା କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରିଥିଲେ ଭାରତୀୟ ଯବାନ। ଟଙ୍ଗଧାର ଚିଲେହାନା ଗେଟ୍ ଦେଇ ସବୀରକୁ ପାକିସ୍ତାନ ସେନାକୁ ହସ୍ତାନ୍ତର କରିଛି ଭାରତୀୟ ସେନା।